ଖୁସି ହେବେ ଯେ ଗଜପତି ଜିଲ୍ଲାର ଆଜି ଆମ ଓଡିଶା ନବୀନ ଓଡ଼ିଶାର ଉଦ୍ଘାଟିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ସୁଦକ୍ଷ ସେନାପତି, 5Tର ଅଧ୍ୟକ୍ଷ ତଥା ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ବାବୁଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଛି। ଆପଣମାନେ ସବୁ ଶୁଣିଥିବେ ମଧ୍ୟ ଯେ 5T ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ପାଇଁ, ଟୋଟାଲ ଗଜପତି ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ମାଧ୍ୟମରେ ସେ ସାଗର ହେଉ, ଇରିଗେସନ୍ ଫ୍ୟାସିଲିଟି ହେଉ ବା ମଠ ମନ୍ଦିର ଚର୍ଚ୍ଚ ହେଉ ବା ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ ବା ଗଜପତି ଜିଲ୍ଲାର ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ସେ କଥା ହେଉ କିମ୍ବା ଆମର ଯେଉଁ ବର୍ତ୍ତମାନ ଛେଳିଗଡ଼ ପ୍ରୋଜେକ୍ଟ ଚାଲିଛି ସେ ବିଷୟରେ ହେଉ, ସବୁ ବିଷୟରେ ଗଜପତି ଜିଲ୍ଲାବାସୀ ଯାହା ଆଶା କରିନଥିଲେ ତାଠୁ ଅଧିକ ବର୍ତ୍ତମାନ ଅର୍ଥ ମଞ୍ଜୁର କରାଯାଇଛି, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଗଜପତି ଜିଲ୍ଲାକୁ ଏକ ସରସ, ସୁନ୍ଦର ଏବଂ ଓଡ଼ିଶାର ଆଉ ଏକ ଅଗ୍ରଗଣୀ ଜିଲ୍ଲାରେ ପରିଗଣିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଗଜପତି ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5Tର ଅଧ୍ୟକ୍ଷ ଏବଂ ଆମ ଓଡିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିଛନ୍ତି ସେ ନବୀନ ପଟ୍ଟନାୟକଙ୍କୁ ଦୀର୍ଘଜୀବୀ କରନ୍ତୁ, ଏହିପରି ଓଡ଼ିଶାର ସେବା କରୁଥାନ୍ତୁ ଏବଂ ତାଙ୍କର ସୁଦକ୍ଷ ସେନାପତି ଭି.କେ. ପାଣ୍ଡିଆନଙ୍କୁ ଯଥେଷ୍ଟ ସାହସ ଦିଅନ୍ତୁ, ବଳ ଦିଅନ୍ତୁ। ସେ ମଧ୍ୟ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ତାକୁ କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇ ରହିବ।